ମାର ଗୋଡ଼ ମାଡ଼ି ଦେଇ କୁନି ଝିଅ ଭାବୁଛି, ମୋ ମା କେତେ ଦିନ ଏମିତି କଷ୍ଟ ପାଉଥିବ। ପ୍ରଭୁ, ମୋ ମାର ରୋଗକୁ ଭଲ କରିଦିଅ। କିଛି ଏମିତି କର, ମୋ ମା ପୁଣି ଆଗ ଭଳି ପୁରା ଭଲ ହେଇଯିବ। ସାହାଯ୍ୟ କର ମୋ ମାକୁ ପ୍ରଭୁ। ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଜୀବନ। ଲୁହ ଲହୁରେ ଦିନ କାଟୁଛନ୍ତି ଛତିଶ ରତନପାଳ ଗାଁର ସୁଧାକର ଜେନାଙ୍କ ପରିବାର। ଘରେ ବାପା, ମା, ପତି, ପତ୍ନୀ ଓ ସେମାନଙ୍କର ତିନି ଝିଅଙ୍କୁ ମିଶାଇ ଘରେ ସାତ ପ୍ରାଣୀ କୁଟୁମ୍ବ। ଏତେ ବଡ଼ ପରିବାରକୁ ଜଣେ ମାତ୍ର ରୋଜଗାରିଆ, ସେ ପୁଣି ସୁଦୂର କର୍ଣ୍ଣାଟକରେ କୌଣସି ଏକ କାରଖାନାରେ ଦାଦନ ଖଟନ୍ତି। ତେବେ ଏତେ ଜଣ ପରିବାରଙ୍କୁ ଓଳିଏ ଖାଇବାକୁ ଦେଇ ବଞ୍ଚାଇ ରଖିବା କଷ୍ଟକର ବ୍ୟାପାର ହୋଇଥିବା ବେଳେ ଏବେ ରୋଗଶଯ୍ୟାରେ ପତ୍ନୀ ସନ୍ଧ୍ୟାରାଣୀ, ଯାହାଙ୍କ ଚିକିତ୍ସା ଆଉ ଏକ ବଡ଼ ବୋଝ ସାଜିଛି। ପତ୍ନୀ ସନ୍ଧ୍ୟାରାଣୀ ଏବେ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କୋଭିଡ ଦିନଠାରୁ ଘରର ପରିସ୍ଥିତି ଆହୁରି ଅଧିକ ଜଟିଳ ହେବାରେ ଲାଗିଛି।
ନଭେମ୍ବର ମାସ ଆମର ଡେଲିଭରି ସରିଲା ପରେ ଆମେ ଟିକେ ମନ ଭିତରେ ଡାଉଟ୍ ହେଲା, କ'ଣ ପାଇଁ ମୁଣ୍ଡ ବୁଲଉଛି, ବାନ୍ତି ହେଉଛି, ମୁଣ୍ଡ ମଧ୍ୟ ନିଜେ ନିଜ ନିଜେ ନିଜେ ଜାଣିପାରୁନାହାନ୍ତି କ'ଣ ନିଜେ ହେଉଛି ବୋଲି, ବୁଝିପାରିଲେ କି? ଆଉ ଡେଲିଭରି ସରିଲା ପରେ ଯେତେବେଳେ ଆମେ ଟ୍ରିଟମେଣ୍ଟ କରିବା ପାଇଁ ନେଇଗଲୁ, ଆମେ କଟକ ନେଇଗଲୁ, ଯେତେବେଳେ ରିପୋର୍ଟ ସବୁ ବାହାରିଲା ଯେ କି ବ୍ରେନ୍ ଟ୍ୟୁମର, ଆମେ ନିଜେ ଜାଣିପାରିଲୁ ହଠାତ୍ ବ୍ରେନ୍ ଟ୍ୟୁମର, କାରଣ ଆମେ ସବୁ ଭାବିଲୁ କ'ଣ ଡେଲିଭରି ପାଇଁ ଏମିତି ହେଉଛି ବୋଲି। ତାପରେ ଯେତେବେଳେ ସାର୍ ଯେତେବେଳେ କହିଲେ ଏଇଟା ଅପରେସନ୍ ନ କଲେ ନ ହେବ, ଧୀରେ ଧୀରେ ହେଉଛି ବଢ଼ି ଚାଲିବ, ଅପରେସନ୍ କରିବା ପାଇଁ ପଡ଼ିବ ତୁମକୁ। ଯଦି ତୁମେ କହୁଛ ଛୋଟ ପିଲାଟେ, ଏବେ ଅପରେସନ୍ ନ କରିବ, ତାହେଲେ ତୁମେ 2-4 ମାସ ଗଡ଼େଇକି ଅପରେସନ୍, ଯଦି ନ କଲେ ଅପରେସନ୍ ବହୁତ ଭବିଷ୍ୟତକୁ ତୁମେ ବହୁତ ମାନେ ହଇରାଣ ହେବ କିମ୍ବା ତୁମକୁ କଷ୍ଟ ପଡ଼ିବ, ତୁମକୁ ଟେନସନ୍ ରହିବ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କହିପାରିବନି, ହେଲା କି? ଆଉ ମୁଁ ସାର୍ କ'ଣ କରିବି ସାର୍, ଦୁଃଖୀ ଲୋକ, ବହୁତ ଚେଷ୍ଟା ବି ମୁଁ ଚଲେଇଛି ଅପରେସନ୍ କରିବି, କିନ୍ତୁ ଅପରେସନ୍ କୌଣସି ସାର୍ ମୁଁ କରେଇ ପାରୁନାହିଁ। ଗରିବ ଲୋକ ସାର୍, ନିଜେ ଦେଖିପାରୁଥିବେ ମୁଁ କେତେ ଦୁଃଖୀ ଲୋକଟିଏ, କ'ଣ କରିବି, ନିଜ ପରିବାର ଚଳେଇବା ନିଜ କଷ୍ଟ, ଦିନ ମଜୁରିଆ ଲୋକ ମୁଁ ସାର୍।
ମାଆଙ୍କର ବ୍ରେନ୍ ଟ୍ୟୁମର୍ ହେଇଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋ ମାଆଙ୍କୁ କିଛି ପଇସା ଦେଲେ ଆମେମାନେ ଖୁସି ହେବୁ। ମୋ ମାଆଙ୍କର ମୁଣ୍ଡ ବିନ୍ଧା ହେଉଛି, ତାଙ୍କ ଦେହ ବିଲକୁଲ ବି ଭଲ ରହୁନି। ଡକ୍ଟର କହିଛନ୍ତି ଯେ ସେ ତାଙ୍କର ଅପରେସନ୍ ନହେଲେ ତାଙ୍କର ଅଧିକ ବଢ଼ିବ ସେ ଟ୍ୟୁମର୍ଟା। ତାପରେ ହେଲା ମୁଁ ବି ସ୍କୁଲ ଯାଉଛି, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି। ମୋ ମାଆକୁ କେହି ହେଲ୍ପ କରୁନାହାନ୍ତି। ସେଥିଲାଗି ମୁଁ ଅନୁରୋଧ କରୁଛି ଯେ ସରକାରଙ୍କୁ କିଛି ପଇସା ଦେଲେ ମୋ ମାଆଙ୍କ ଟ୍ରିଟମେଣ୍ଟ ଭଲ ହେଇଯିବ।
2 ବର୍ଷ ତଳେ ସନ୍ଧ୍ୟାରାଣୀ ତୃତୀୟ କନ୍ୟାକୁ ଜନ୍ମ ଦେଲେ। ଆଉ ପିଲା ଜନ୍ମ ହେବା ପରେ ରୋଗର ଲକ୍ଷଣ ଦେଖାଦେଲା। ଏହା ପରଠାରୁ ସ୍ୱାମୀ ସୁଧାକର ବାରମ୍ବାର ସରକାରୀ ଡାକ୍ତରଖାନାଠୁ ଆରମ୍ଭ କରି ବିଭିନ୍ନ ଘରୋଇ ମେଡିକାଲରେ ଚିକିତ୍ସା କରାଇଛନ୍ତି। ହେଲେ ରୋଗ କମିବ କ'ଣ, ବରଂ ବଢ଼ି ଚାଲିଛି। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ସନ୍ଧ୍ୟାରାଣୀ ନାନା ଯନ୍ତ୍ରଣା ଭୋଗୁଛନ୍ତି। ଘରର କାମଧନ୍ଦା ବି କରିବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି। ଏବେ ଅର୍ଥ ହିଁ ତାଙ୍କର ଚିକିତ୍ସା ପାଇଁ ବାଧକ ସାଜିଛି। ଏଭଳି ସ୍ଥିତିରେ ସରକାରୀ ସ୍ତରରେ ମହିଳାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଗଲେ ସେ ସୁସ୍ଥ ହେବା ସହ ପରିବାରକୁ ସୁଖ ଫେରିଆସନ୍ତା ବୋଲି ସନ୍ଧ୍ୟାରାଣୀଙ୍କ ଶ୍ୱଶୁର କହିଛନ୍ତି।
ବୋଉ ପିଲା ଜନ୍ମ ହେଇସାରିଲା ପରେ ବାନ୍ତି ଓକାଳ ହେଲା, ଓକାଳ ହେଇକି ପଡ଼ିକି ରହିଲା। ଆମେ ଯାଇ କୌଣସି ମେଡ଼ିକାଲ ଯାଇପାରୁନୁ ପଇସା ପତ୍ର ଅଭାବରୁ। ଆମେ ବୁଢ଼ା ବୁଢ଼ୀ 2 ଜଣ ତାଙ୍କରି ପାଖରେ ରହିଛୁ, ଆଉ 6-7 ଜଣ ପରିବାର ଭିତରେ ବହୁତ ଦୁଃଖରେ ରହିଛୁ।
ପରିବାର ଲୋକେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ମହିଳାଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି। ସେପଟେ ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁଯାୟୀ ମହିଳାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
ରୋଷେଇ କରୁଛୁ, ତାଙ୍କୁ ଖାଇବାକୁ ଦେଉଛୁ, ଧୁଆ ପଖଳା କରୁଛୁ, ଛୁଆଙ୍କର ଖବର ବୁଝୁଛୁ, ବୁଢ଼ାର ଖବର ବୁଝୁଛୁ, ସବୁଟା କରୁଛୁ। ଆଉ କିଛି ପକେଇବାର କିଛି ଉପାୟ ଅଛି? ଦେଇଥାନ୍ତା ନା, କରିଥାନ୍ତା ନା। ମୁଁ ଗାଧୋଇକି ଆସିମି, ଭାତ ବାଢ଼ିକି ଛୁଆଙ୍କୁ ଦେମି, ମୁଁ ଖାଇମି, ତାଙ୍କୁ ଦେମି, ସଙ୍କିଳ କଂସା ନେଇକି ତାର ଧୋଇମି, ସବୁ କରୁଛି।
କାହିଁକି?
ଆଉ ରୋଗ ସେ ମୁଣ୍ଡ ତ ଦେଖି ପାରୁନାହିଁ, ସେଟା ଖାଇଦେଲା ତା ପଇଲା, ଆଉ କିଛି କରିପାରିବନି। ଆଉ ତାର ତ ବ୍ରେନ୍ ଟ୍ୟୁମର କହୁଛନ୍ତି ସମସ୍ତେ, ନେଇକି ଡାକ୍ତର କତିରେ ଦେଖେଇକି ସେ ବି ରିପୋର୍ଟ ପତ୍ର ଦେଇଛି, ତା ମୁଣ୍ଡରେ ହେଇଛି, ମୁଣ୍ଡ ବି କ'ଣ ହେଉଛି ଏରକମ କରୁଛି।
ସନ୍ଧ୍ୟାରାଣୀଙ୍କ ଚିକିତ୍ସା ପାଇଁ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଆପତ୍ତି ଜଣାଇଛନ୍ତି ପରିବାର। ତେବେ ଏ ଦିଗରେ ଆଶୁ ପଦକ୍ଷେପ ନିଆଗଲେ ଶିଶୁମାନଙ୍କୁ ମାତୃତ୍ୱ ମିଳିବା ସହିତ ପରିବାରକୁ ସୁଖ ଶାନ୍ତି ଫେରିଆସିବ। ଅନ୍ୟପଟେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ସନ୍ଧ୍ୟାରାଣୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏହି ମୋବାଇଲ ନମ୍ବର ସହ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। ବ୍ୟାଙ୍କର ନାମ Bank of India, account number 558910510001147, IFSC code SKID0005589। ନାମ ସନ୍ଧ୍ୟାରାଣୀ ଜେନା, ମୋବାଇଲ ନମ୍ବର 9505271354। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।